ଓଡ଼ିଶାର ଗୌରବ ଐତିହ୍ୟକୁ ଅଧିକରୁ ଅଧିକ ରୁଦ୍ଧିମତ କରିବାକୁ ଯାଉଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପରିକ୍ରମା ପ୍ରକଳ୍ପର ଭବ୍ୟ ପ୍ରତିଷ୍ଠା ପୂଜା ଓ ଲୋକାର୍ପଣ ଉତ୍ସବ ଆଗାମୀ ମାସ 17 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଏବଂ ଏହି ଭବ୍ୟ ଉତ୍ସବର ଆୟୋଜନ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଚୂଡ଼ାନ୍ତ ହୋଇଥିବା ବେଳେ ଏବଂ ଏଥିନେଇ ରାଜ୍ୟ ଓ ରାଜ୍ୟ ବାହାରେ ଥିବା ବିଭିନ୍ନ ପ୍ରମୁଖ ମନ୍ଦିର ଓ ଧର୍ମାନୁଷ୍ଠାନର ପ୍ରମୁଖ ମୁଖ୍ୟମାନଙ୍କୁ ଏହି ପବିତ୍ର ଉତ୍ସବରେ ଯୋଗଦେବା ପାଇଁ ନିମନ୍ତ୍ରଣ ପତ୍ର ପ୍ରଦାନ କରାଯାଉଥିବା ବେଳେ ଆଜି ଶ୍ରୀକ୍ଷେତ୍ରରୁ ଆସିଥିବା ନିମନ୍ତ୍ରଣ ପତ୍ର ପ୍ରଦାନକାରୀ ଟିମ୍ ପୂର୍ବାହ୍ନ 12:30 ସମୟରେ ହାଉଜ ଖାସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ନିକଟରେ ପହଞ୍ଚିଥିଲେ। ମନ୍ଦିର ପ୍ରବେଶ ପଥରେ ସେମାନଙ୍କୁ ମନ୍ଦିର ପରିଚାଳନା କମିଟି ତଥା ଶ୍ରୀ ନୀଳାଚଳ ସେବା ସଂଘ ତରଫରୁ ସମ୍ପାଦକ ରବୀନ୍ଦ୍ର ପ୍ରଧାନ, ଉପସଭାପତି ଗଜେନ୍ଦ୍ର ପ୍ରସାଦ ସାମନ୍ତ, ଯୁଗ୍ମ ସମ୍ପାଦକ ଅଶୋକ ପ୍ରଧାନ, ଯୁଗ୍ମ ସମ୍ପାଦକ ଦିଲୀପ ସ୍ୱାଇଁ, କୋଷାଧ୍ୟକ୍ଷ ପଙ୍କଜ କୁମାର ମହାନ୍ତି, କାର୍ଯ୍ୟକାରୀ କମିଟିର ସଦସ୍ୟ ରଙ୍କନିଧି ସାହୁ, ଅଶୋକ ପ୍ରଧାନ ଓ ଅନ୍ୟାନ୍ୟ ପ୍ରମୁଖ କର୍ମକର୍ତ୍ତାଙ୍କ ସହ ମନ୍ଦିର ପରିଚାଳନା ରଶ୍ମିରଞ୍ଜନ ବେହେରା ପ୍ରମୁଖ ସେମାନଙ୍କୁ ପୁଷ୍ପମାଲ୍ୟ, ଅଙ୍ଗବସ୍ତ୍ର ଦେଇ ଭବ୍ୟ ସ୍ୱାଗତ ଜଣାଇଥିଲେ। ପାରମ୍ପରିକ ସଂକୀର୍ତ୍ତନ, ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି ଓ ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ମନ୍ଦିର ପରିବେଶ କିଛି ସମୟ ଭକ୍ତିଭାବମୟ ହୋଇଉଠିଥିଲା। ପରେ ମନ୍ଦିର ପରିଚାଳନା କମିଟିର କର୍ମକର୍ତ୍ତା ଓ ଭକ୍ତମାନେ ସେମାନଙ୍କୁ ମନ୍ଦିର ଭିତରକୁ ପାଛୋଟି ନେଇଥିଲେ। ନିମନ୍ତ୍ରଣ ପତ୍ର ବଣ୍ଟନ ଯାତ୍ରାରେ ଆସିଥିବା ସେବାୟତ ଓ ପ୍ରମୁଖ ଅଧିକାରୀମାନେ ପ୍ରଥମେ ରତ୍ନ ସିଂହାସନରେ ବିରାଜମାନ କରିଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ସହ ମନ୍ତ୍ର ଉଚ୍ଚାରଣ କରି ପୂଜା କରିଥିଲେ। ପରେ ସେମାନେ ଶ୍ରୀ ନୀଳାଚଳ ସେବା ସଂଘର ସମ୍ପାଦକ ରବୀନ୍ଦ୍ର ପ୍ରଧାନଙ୍କୁ ପାରମ୍ପରିକ ରୀତିରେ ନିମନ୍ତ୍ରଣ ପତ୍ର ପ୍ରଦାନ କରିବା ସହ ଶ୍ରୀମନ୍ଦିର କମିଟି ତରଫରୁ ଶ୍ରୀକ୍ଷେତ୍ରକୁ ଆସି ଏହି ଭବ୍ୟ ଲୋକାର୍ପଣ ଉତ୍ସବରେ ଯୋଗଦେବା ପାଇଁ ଅନୁରୋଧ କରିଥିଲେ। ଏହି ନିମନ୍ତ୍ରଣ ପତ୍ର ବଣ୍ଟନକାରୀ ଟିମ୍ରେ କାହ୍ନୁପୂଜା ପଣ୍ଡା ସାମନ୍ତ, ରବିଶଙ୍କର ପୂଜା ପଣ୍ଡା ସାମନ୍ତ, ସୁଦର୍ଶନ ପୂଜାପଣ୍ଡା ସାମନ୍ତ ଏବଂ ଦୈତାପତି ଦେବାଶିଷ ଦାସ ମହାପାତ୍ରଙ୍କ ସହ ନୋଡାଲ ଅଧିକାରୀ ଭାବେ ବ୍ରହ୍ମଗିରିର ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଞ୍ଜନ ବେହେରା ଆସିଥିଲେ। ଶ୍ରୀ ନୀଳାଚଳ ସେବା ସଂଘ ପକ୍ଷରୁ ସମସ୍ତଙ୍କ ପାଇଁ ମଧ୍ୟାହ୍ନ ପ୍ରସାଦ ସେବନରେ ଆପ୍ୟାୟିତ କରାଯାଇଥିଲା। ଆୟୋଜିତ ଏହି କାର୍ଯ୍ୟକ୍ରମରେ ସାହିତ୍ୟିକ ତଥା କବି ବଦ୍ରି ମିଶ୍ର, ପେଟ ଓ ଯକୃତ ରୋଗ ବିଶେଷଜ୍ଞ ତଥା ଏଲ୍ଏବିଏସ୍ର ସହଯୋଗୀ ଅଧ୍ୟାପକ ଡାକ୍ତର ଅଶୋକ ଚୌଧୁରୀଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ଯୋଗ ଦେଇଥିଲେ।
ପୁରୀରୁ ଆସି ଯେଉଁ ପରିକଳ୍ପନା ମାନେ ଗଭର୍ଣ୍ଣମେଣ୍ଟ କରିଛି, ତାର ମାନେ ସେମାନେ ପୂଜା ପଣ୍ଡା ଆସି ଦିଲ୍ଲୀ ହୌଜ ଖାସ ସ୍ଥିତ ଜଗନ୍ନାଥ ମନ୍ଦିରରେ ସେମାନେ ଆସି ଆମକୁ ନିମନ୍ତ୍ରଣ ଦେଲେ ଆଉ ଆମେ ସେଥିପାଇଁ ମାନେ ବହୁତ ମାନେ ଉତ୍ସାହିତ। ଆଉ ଏଇଭଳିଆ ମାନେ ସେ ପୁରୀ ମନ୍ଦିରରେ ଆହୁରି ବି କିଛି କାମ ହୋଇଚାଲୁ, ଡେଭଲପ୍ ହେବ, ଆମର ସବୁବେଳେ ତାଙ୍କ ପ୍ରତି ସହଯୋଗ ରହିବ। ତ ସେଥିପାଇଁ ଆମେ ଦିଲ୍ଲୀରୁ ସମସ୍ତଙ୍କୁ ମାନେ ଦିଲ୍ଲୀ ଆଉ ଅନ୍ୟ ଯେଉଁ ଦିଲ୍ଲୀରେ ମନ୍ଦିର 14-15ଟା ଅଛି, ସେମାନଙ୍କୁ ବି ମାନେ ଇଏ କରି ଯୋଗାଯୋଗ କରିବୁ ଯେ ସେମାନେ ବି ଯାଆନ୍ତୁ ଆଉ ମାନେ ସେଇଭଳିଆ ଇଏ ସହଯୋଗ କରି ଆମେ 17 ତାରିଖରେ ଯୋଗ ଦେବା ପାଇଁ ଆମର କମିଟି ଚେଷ୍ଟା କରିବ କି ଚେଷ୍ଟା ଯାଇ ସହଯୋଗ କରିବ।
ଯୋଗାଯୋଗ।
ଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବତ୍ରାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।